ସେମାନଙ୍କ ଉପରକୁ ଲମ୍ଫ ମାରେ। ଏ ଭୂତ ଲାଗିଲେ ଏତେ ସହଜରେ ଛାଡ଼େନି। ଗୁଣିଆ ଦରକାର ପଡ଼େ, ଗୁଣିଆ ଆସେ, ଲଙ୍କା ଧୂଆଁ ଦିଏ, ଲଙ୍କା ଧୂଆଁ ଦେଇ ଛାଡ଼େ। ଏବେ ଆରମ୍ଭ ହେଲା ଝଡ଼ା ଫୁଙ୍କା।
କିଏ? ଆରେ, କିଏ ସେଠି?
ତୁ ଏତେ ବଡ଼ ଶୈତାନ ଭୋଳା ଭାଇ, ତୁ ଏତେ ବଡ଼ ଅମଣିଷ ରାକ୍ଷସ। ଆରେ, ତତେ ତ ଗାଁଟା ସାରା ଲୋକ ଭଗବାନ ବୋଲି ମାନନ୍ତି। ଆଉ ମୁଁ ତ ତତେ ମୋ ନିଜ ଭାଇ ବୋଲି ଭାବେ, ଭାଇର ସମ୍ମାନ ଦିଏ। ତା ପ୍ରତିବଦଳରେ ତୁ ମତେ ଏଇ ଶାସ୍ତି ଦେଲୁ ନା?
ସାରି, ତୁ କଣ ପାଗଳି ହେଇଯାଉଛୁ ନା କଣ? ତୁ କଣ ମତେ ଚିହ୍ନି ପାରୁନୁ? ହେଇ, ମୁଁ ଭୋଳା, ତୋ ଭୋଳା ଭାଇ ମୁଁ।
ତୁ ଖାଲି ମୋ ଭାଇ ନୁହଁ, ଆମ ଗାଁର ସବୁ ଝିଅଙ୍କର ଭାଇ।
ହଁ, ସାରି।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇମାନଙ୍କ ହାତରେ ପଛରେ ରାକ୍ଷୀ ବାନ୍ଧନ୍ତି, ଯୋଉମାନେ ତୋ ହାତରେ ଆଗ ରାକ୍ଷୀ ବାନ୍ଧନ୍ତି। ଆଉ ସେମାନଙ୍କ ଭିତରୁ ମୁଁ ବି ଜଣେ। ମୋ ରାକ୍ଷୀ ପଇଡ଼ ତୁ ବେଶ ଫେରେଇ ଦେଲୁ।
ଏ ସାରି, ତୁ କଣ ପାଗଳି?
ଛୁନା, ଛୁନା ମତେ। ତୋ ଛାଇ ପଡ଼ିଲେ ମୋ ଦେହରେ ନିଆଁ ଲାଗି ଯାଉଛି।
ଏ ଭଗବାନ!
ଭଗବାନ ତୋତେ କେବେ ବି କ୍ଷମା ଦେବେନି ଭୋଳା ଭାଇ। ତୁ ମୋ ଇଜ୍ଜତ ନେଇ ସାରି ମୋ ପେଟରେ ଛୁରୀ ଭୁସି ଦେଇନୁ ଯେ ନର୍କକୁ ଯିବ, ନର୍କକୁ ଯିବ।
ଆରେ, କଣ ହେଇଛି? କିଏ ପାଟି କରୁଛୁ?
ବାବୁ!
ଲୋ ସାରି!
ଏଇ ଶୈତାନଟା। ସାନବାବୁ, ଏଇ ଶୈତାନଟା, ଏଇ ଶୈତାନଟା ମୋ ଇଜ୍ଜତ ନେଇ ସାରି ମୋ ପେଟରେ ଛୁରୀ ଭୁସି ଦେଲା।
ସାରି, ମୁଁ ତୋର କିଛି କ୍ଷତି ଆଲୋ, ମୁଁ ତତେ ବଞ୍ଚେଇବାକୁ ଚାହୁଁଥିଲି।
ଏ ବେଇମାନ, ଚରିତ୍ରହୀନ କୁକୁର। ସାନବାବୁ, ଏଇଟାକୁ ଜମା ଛାଡ଼ିବିନି ସାନବାବୁ।
ଆରେ, ମୁଁ ଅଛି, ତୋର କିଛି
ଏଇଟାକୁ ଉଚିତ ଶାସ୍ତି ଦେବେ।
ସାରି, ସାରି!
ଓମ୍ ଶାନ୍ତି।
ଏ ସାରି, ଏ ଆଖି ଖୋଲ ସାରି।
ଏ କଟିଗଲା।
ଏ ଆଖି ଖୋଲ ସାରି। ତୋତେ କହିଦି ସାରି, ତୋ ଭୋଳା ଭାଇ ଚରିତ୍ରହୀନ ନୁହଁ, ସେ ତତେ ମାରିନି। ଉଠ ସାରି, ଉଠ, ମୁଁ ତତେ ହସ୍ପିଟାଲରେ ଯିବି, ଚାଲ ଚାଲ।
ହରାମଜାଦା!
ବିଶ୍ୱାସ କରନ୍ତୁ ବାବୁ, ମୁଁ ସାରିକୁ ମାରିନି। ମୁଁ ସାରିର କିଛି ବି କ୍ଷତି କରିନି ବାବୁ। ମୁଁ ତ ଆମ୍ବ ତୋଟା ବେଳେ ଶୋଇଥିଲି ବାବୁ। ମତେ ଜଣେ ଖବର ଦେଲା, ଆମ୍ବ ତୋଟାରେ ଚୋର ପଶିଛି।
ସାର୍, ସାରି ପେଟରେ ଛୁରୀ ପଶିଥିଲା ବାବୁ। ସେଥିପାଇଁ ମୁଁ ଡେରି ନକରି ସାରି ପେଟରେ ଛୁରୀଟା କାଢିଦେଇ ତା ଆଖିରୁ ପଟିଟା ଖୋଲିଥିଲି ବାବୁ।
କଣ ଗପ କହୁଛୁ?
ବେ, କିଏ ଚଣ୍ଡାଳ ଏ କାମ କଲା ବେ? ସାରି ଭଳି ନିରୀହ ଝିଅଟା ପେଟରେ କିଏ ଛୁରୀ ଭୁଷିଲା ବେ?
ସେ କଣ ଆମ ସାରି ପଟେ ଛୁରୀ ଭୁଷି ଆମ ସାରିକି ମର୍ଡର କରିଛି।
ନାଇଁ, ମୁଁ ସାରିକୁ ମାରିନି। ଏସବୁ ମୋ ପିତାର ଷଡ଼ଯନ୍ତ୍ର।
ମୋ ପୁଅ ମୁଣ୍ଡ ଉପରେ।
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଇଏ କଣ କରୁଛି ମୁଁ ଦେଖ।
କିଏ କହୁଛି?
ଇଏ କହୁଛି ମୁଁ କାଳେ ସାରିକୁ ମାରିଛି। ଏ ବୋଉ, ଏ ବୋଉ, ଏ ବୋଉ, ତୁ କହ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାରି ମୋ ହାତରେ ରାକ୍ଷୀ ବାନ୍ଧେ ନା? ମୁଁ କଣ ତାକୁ ମାରିପାରିବି? ଏ କହ ବୋଉ, ମୁଁ କଣ ତାକୁ ମାରିପାରିବି?
ଏ ବାବୁ, କାହିଁକି ମୋ ପୁଅ ମୁଣ୍ଡ ଉପରେ ଏତେ ବଡ ଦୋଷ ଲଦି ଦଉଛ ବାବୁ? କଣ ସେ ହୁଣ୍ଡାଟା ବୋଲି ନା ବାପ ଛେଉଣ୍ଡ ବୋଲି? ବାବୁ, ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, କୁହ, କୁହ ବାବୁ, କୁହ ମତେ।
ମୁଁ କହୁଛି ଶୁଣନ୍ତୁ। ସେଦିନ ଏଇ ବାବୁ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ଏଇ ଭଳିଆ ଏମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୋ ଜୀବନ ବଞ୍ଚେଇ ଦେଇଥିଲେ।
ହଁ, କେବଳ ସେଇ ରାଗ ସୁଝିବା ପାଇଁ ଏ ମୋ ଭାଇକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ମୋ ଭାଇ ନିର୍ଦ୍ଦୋଷ।
ହେ ମ୍ୟାଡାମ, ତା ମାନେ କହୁଛ ସେଇଟାକୁ ସୁଝାଇବା ପାଇଁ ଆମ ତେଜ ବାବୁ ଏ ମର୍ଡର କରୁଛନ୍ତି?
ହଁ, ସେମିତି ହେଇପାରେ।
କଣ ହେଇପାରେ? ଆଉ ତମ ଭୋଳା ଏତେ ଭଲ ମଣିଷ, ଆମ ତେଜ ବାବୁ କଣ ଦକ୍ଷିଣ ଭିଲିଆନ?
ହଁ, ଭିଲିଆନ। ସେ ଗାଁର ଝିଅ ବୋହୂମାନଙ୍କୁ ଏମିତି ଦେଖନ୍ତି ସତେ ଯେମିତି ତାଙ୍କୁ ଖାଇଯିବେ। ତା ଛଡ଼ା ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ଏଇ ବାବୁଙ୍କର ଚରିତ୍ର ଦୋଷ ଅଛି। ହଁ, ସାରିକୁ ଏଇ ବାବୁ ମାରିଛନ୍ତି। ମୋ ଭାଇକୁ ବଞ୍ଚେଇବା ପାଇଁ ଏସବୁ ବାବୁର ଗୋଟେ ଚାଲ। ମୋ ଭାଇ ନିର୍ଦ୍ଦୋଷ।
ହଁ, ସାରିକୁ ଏଇ ମାରିଛି।
ହଁ, ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅର କିଛି ଦୋଷ ନାହିଁ। ମୋ ପୁଅକୁ ମୁଁ କେବେ ବି ଏ ଶିକ୍ଷା ଦେଇନି, କେବେ।
କାନ ଫୋଡ଼େଇ ମାଉସୀ, କାନ ଫୋଡ଼େଇ ମାଉସୀ, ମୋ କଥା ଶୁଣ।
କାନ ଫୋଡ଼େଇ?
ହଁ।
ମାନେ ମୋ ନାଁ ସାପି।
ତମେ କାନ ଫୋଡ଼ାଅ ନା ଝିଅଙ୍କ ସବୁ ନେଇକି ବୁଲି ବୁଲି କାନ ଫୋଡ଼ାଅ?
ଆଗରୁ ଫୁଡଉଥିଲି, ଆଉ ଏବେ ଫୁଡଉ।
ହଁ। ଶୁଣ, ତମ ପୁଅକୁ ଏଇ ସଂସ୍କାର ଦେଇଛ, ସେ ଏଠି କଣ କରିଛି ଦେଖୁଛ?
କଣ କରିଛି ମୋ?
ଦେଖୁନା ନିଜ ଆଖିରେ।
ମୁଁ ଦେଖି ସାରିଛି।
ମୁଁ କରିଛି।
ତମେ ସବା ପକ୍କା ଭିଲିଆନ।
ହଉ ହେଲା, ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ତାପରେ ଜଣା ପଡିଯିବ ପ୍ରକୃତ ଅପରାଧୀ।
ହଁ, ବନ୍ଧା ହେଇଥିବ।
ଖାଲି ଜଣା ପଡ଼ିବନି, ସାରିକୁ ମର୍ଡର କରିବା ଅପରାଧରେ ଅପରାଧୀକୁ ଜେଲ ହବ, ଫାଶୀ ବି ହେଇପାରେ।
ଠିକ ଅଛି, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଫୋନ କର।
ରହିଯା ତେଜ। ଏଇଟା ମୋ ଏରିଆ। ମୁଁ ପୋଲିସକୁ ନ ଜଣାଇବା ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାର ହସ୍ତକ୍ଷେପ କରେନି। ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମ୍ୟାଡ଼ାମ, ଏଟା ସାଧାରଣ କେସ୍ ନୁହେଁ, ଜଘନ୍ୟ ଘଟଣା। ସେ ଆମ ସାରି ପେଟେ ଛୁରୀ ଭୁସି ଖାଲି ମର୍ଡର କରିନି, ମର୍ଡର କରିବାରୁ ରେପ୍ ବି କରୁଛି।
Oh my God!
ତାମାନେ ରେପ୍ ଆଣ୍ଡ ମର୍ଡର?
ହଁ।
ଆସାମୀକୁ ତ ଫାଶୀ ହେବା ସୁନିଶ୍ଚିତ।
ହଁ ମା ସାନ୍ତାଣୀ, ତମେ ବିଚାର କର।
ମରିବ ତ ମ୍ୟାଡ଼ାମ।
ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମା ସାନ୍ତାଣୀ, ମୁଁ ତମ ଉପରେ ଛାଡ଼ିଦେଲି। ହଁ ମା ସାନ୍ତାଣୀ, ସେ ଏମିତି କରିଛି, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ଏ କଙ୍ଗାରୁ କୋର୍ଟର ଯୁଗ ସରିଯାଇଛି ମ୍ୟାଡ଼ାମ।
ତମେ କିଏ ହୋ ମ୍ୟାଡ଼ାମ? ଏଇ ପଡ଼ିଯିବ। ଏଇ ଗୋଡ଼ ପାହାଚ।
ଧର୍ମ ସାନ୍ତାଣୀ।
ଏଇ ଗାଁର ଭଦ୍ରଲୋକ।
ଚାଲ ସାନ୍ତାଣୀ ଛୁଆ।
ଦୁଆରଟା ଖୋଲି।
ଛୁଆ।
ସମ୍ମାନୀୟ ଲୋକ।
ବାବୁନି ଆମର କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି, ରାହାଜାନୀ, ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ ଘଟଣା।
କଣ ହେଲା ସେଇଠୁ? ଆମ ବାପ ଅଜା 14 ପୁରୁଷ ଅମଳରୁ ସବୁ ବିଚାର ଆମ ଜମିଦାର ବାବୁ କରୁଥିଲେ। ସାଆନ୍ତେ ଚାଲିଗଲା ପରେ ଏବେ ମା ସାଆନ୍ତାଣୀ ସବୁ ବିଚାର କରୁଛନ୍ତି। ଆଜି ବି କରିବେ। ମା, ଆପଣ ବିଚାର କରନ୍ତୁ।
ସାରି ଦେଲାରେ ଯା।
ଏ ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ। ଘଟଣା କଣ ଘଟିଲା ନିର୍ଭୁଲ ଭାବରେ ବର୍ଣ୍ଣନା କରନ୍ତୁ, ମ୍ୟାଡ଼ାମ ଆଗେ ସବୁ ଶୁଣିଯାଉ।
ମାମା, ମୁଁ ଏ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ୍ ହେଲା।
ଡାଉଟ୍ ହବା କଥା। ଆମ୍ବ ବଣ ଭିତରେ ଝୁଆ ଛୁଆର ଚିତ୍କାର, ତାପରେ ଏଠି ପୁଣି ଏ ଯୋଉ ପାଗ, ଆଉ ଡାଉଟ୍ ହବ ଆଉ।
ତାପରେ କଣ ହେଲା?
ମୁଁ ଗାଡ଼ି ରଖି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଚୁଡୁଡୁ ଅବସ୍ଥାରେ ଛଟପଟ ହଉଛି। ଏଇଭଳିଆ ସାରି ପଟେ ଛୁରୀଟାକୁ ଭୁସି ଦେଇଛି। ଭୋଳା ହାତ ତା ରକ୍ତ ଲଗା ଛୁରୀ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ନାଇଁ! ମା ସାଆନ୍ତାଣୀ, ମତେ ବିଶ୍ୱାସ କରନ୍ତୁ ମା ସାଆନ୍ତାଣୀ, ମୁଁ ଆମ୍ବ ତୋଟା ବେଳେ ଶୋଇଥିଲି। ମତେ ଜଣେ ଖବର ଦେଲା, ଆମ୍ବ ତୋଟାରେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା। ମା ସାଆନ୍ତାଣୀ, ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା। ସେଥିପାଇଁ ମୁଁ ଡେଣ୍ଡ କରି ସାରି ପେଟରୁ ସେ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମତେ ବିଶ୍ୱାସ କରନ୍ତୁ ମା ସାଆନ୍ତାଣୀ, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଏସବୁ।
ମା ସାଆନ୍ତାଣୀ, ମୋ ଭାଇ ସେମିତି କେବେ ବି କରିପାରିବ। ହଁ, ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ହଁ ମା ସାଆନ୍ତାଣୀ, ମୋ ପୁଅ କାଠ କି କାଞ୍ଚନ, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାଆନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ କାମ କରିନଥିବ। ମୋ ଭାଇ ଭୋଳା ନିର୍ଦ୍ଦୋଷ ମା ସାଆନ୍ତାଣୀ, ନିର୍ଦ୍ଦୋଷ ମୋ ଭୋଳା।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ସେ ଝିଅକୁ ମର୍ଡର କରିନି।
ମାମା, ମା, ତମେ ମୋ କଥାକୁ ବିଶ୍ୱାସ କର, ଗୋଟେ ଖୁନି କଥା ବିଶ୍ୱାସ କରୁଛ?
ମୁଁ ଏଠି ତ ମାମା ନୁହେଁ କି ତୁମ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି। ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ଦେଖି ସେଟା ନିଷ୍ପତ୍ତି ଶୁଣାଏ, ଦଣ୍ଡ ବିଧାନ କରେ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ ନା କଣ?
ହଁ, କଥାରେ ନୁହଁ ମାମା, ଭୋଳା ଦୋଷ କରିଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି। ଦେଖିବ ପ୍ରମାଣ? ଟୋକା ଜାଗା ଦେଖି ଖେଳ କରେ।
ପ୍ରମାଣ?
ତୋ ଟିକେ ଲକ୍ ପକେଇ ରଖିଛି, ଖୋଲିବି, ଦେଖିବି, ପରେ ପଳେଇବ। ଏଇବା।
କିଏ ଅଛ ସବୁ? ଏ ଡେଡ୍ ବଡିଟାକୁ ନେଇଯାଅ, ଅସଲ ଅପରାଧୀ ଧରା ପଡ଼ିଗଲା।
ଏଇ ପାର ଆଲୋ, ଗାଁଟା ସାରା ଲୋକ ଜାଣିଛନ୍ତି ତୁ ଭୋଳାକୁ ବାହା ହବୁ। ଏ ସାରି ଭାଉଜକୁ ମୁଁ ସବୁ ଦୂରି ଡାକିବି।
ଏସବୁ ମିଛ ଲୋ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ଲୋ ମା, ସେ ସେମିତି ନୁହେଁ।
ତୋତେ ଆଉ କିଏ ବାହା ହବ ଲୋ ପାର?
ମୋ ଭୋଳା ସେମିତି ନୁହେଁ ଲୋ ମା। ସିଏ ଯେତେ କହିଲେ ବି ମୁଁ କହିବି ମୋ ଭୋଳା ସାରିର ଏମିତି ଅବସ୍ଥା କେବେ ବି କରିନଥିବ।
ଭୋଳା ପରି ପୁଅ ମୋ ଜ୍ୱାଇଁ ହବ, ଏ କଥା ଭାବି ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଥିଲି। ହେଲେ ଏବେ ମୁଁ କଣ କରିବି? ଏ ଗାଁ ଦାଣ୍ଡରେ ମୁଁ ଚାଲିବି କେମିତି?
ଏ ଚୈତାପତି, ଚୈତାପତି, ମତେ ବିଶ୍ୱାସ କର, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଚୁପ୍, ଚୁପ୍ କର। ଆଲୋ, ତୋତେ କେହି ମିଳିଲେନି। ଗୋଟେ ଚରିତ୍ରହୀନକୁ ମନ ଦେଇଦେଲୁ, ତୋତେ ଆଉ କେହି ମିଳିଲେନି। ଗୋଟେ ବଳାତ୍କାରୀ ପାଇଁ ତୁ ସାପୁଆ ପୋଲ ଉପରୁ ନଈକୁ ଡେଉଁଥିଲୁ, ଆଉ ତୋତେ ଆଉ କେହି ମିଳିଲେନି। ଗୋଟେ ନରହନ୍ତା ପାଇଁ ତୁ ସକାଳ ସଞ୍ଜରେ ଠାକୁରଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରୁଥିଲୁ।
ମତେ ବିଶ୍ୱାସ କରୁଛ ଚୈତା ଦାଦି, ମୁଁ ସାରିକୁ ମାରିନି।
କିଛି କହନା ମତେ, କିଛି କହନା।
ଏ ପାର, ଏ ପାର, ତୁ ପରା ମତେ ଭଲ ପାଉଛୁ। ତୁ ମତେ ବାହା ହବୁ ବୋଲି ପାଞ୍ଚ ଖଣ୍ଡ ଗାଁର ଲୋକ ଜାଣିଛନ୍ତି। ଆରେ ବର୍ଷ ବର୍ଷ ଧରି ପରା ଆମେ ସାଙ୍ଗ ହେଇକି ବୁଲିଛେ। ତୁ କହ ପାର, ମୁଁ କଣ ତତେ କେବେ ଛୁଇଁଛି?
ତାକୁ କଣ କହୁଛୁ? କଣ କହୁଛୁ ତାକୁ? ମୁଁ କହୁଛି ଶୁଣ, ଆଜି ଠାରୁ ପାର ତୋ ପାଇଁ ମରିଗଲା।
କାଇଁ ଚୈତା ଦାଦି? ସେମିତି କହନି ଲୋ ଚୈତା ଦାଦି, ତୁ ସେମିତି କହନି। ଏ ବୋଉ, ଏ ବୋଉ, ଦେଖ ବୋଉ, ଚୈତା ଦାଦି କଣ କହୁଛି ଦେଖ। ଏ ବୋଉ, ତୁ ଟିକେ ତାକୁ ବୁଝା। ଆଲୋ, ତୁ ଟିକେ ତାକୁ ବୁଝା।
ଆରେ, 2 ବର୍ଷର ହେଇଥିଲୁ ତୋ ବାପା ମରିଗଲେ। 2 ବର୍ଷରୁ 25 ବର୍ଷ ଯାଏ ମୁଁ କେବେ ତୋ ପେଟ ଖାଲି ରଖିନି। ଭାତ ହାଣ୍ଡିରୁ ଭାତ ଛାଡ଼ି ଦେଇ ତୋ ପାଇଁ କଂସାରେ ଘୋଡ଼େଇ ଦେଇ ମୁଁ ଅଲଣା ତୋରାଣି ପିଇ ଶୋଇଛି। ହେଲେ ତୋ ପେଟ ମୁଁ କେବେ ଖାଲି ରଖିନି।
ସେ କଥା ତୁ ଏଠି କାଇଁ କହୁଛୁ?
କାହା ଘରେ ଅଇଁଠା ବାସନ ମାଜିଛି ତ କାହା ଦାଣ୍ଡ ପିଣ୍ଡାକୁ ଗୋବର ମାଟିରେ ଲିପିଛି, କାହା ଘର ଚାଉଳ ପାଛୁଡ଼ି ଖୁଦ କାନିରେ ବାନ୍ଧି ଆଣିଛି ତ କାହା ଘରୁ ଛିଣ୍ଡା ଶାଢୀ ମାଗି ଆଣି ତାକୁ ସାତ ତ୍ୟାଗ କରି ପିନ୍ଧିଛି। ଶେଷରେ ତୁ ମତେ ଏଇ ପ୍ରତିଦାନ ଦେଲୁ, ଏଇ ପ୍ରତିଦାନ ଦେଲୁ ତୁ ମତେ।
ହେ ବୋଉ, ଆଲୋ ଏମାନେ ସିନା ପର, ହେଲେ ତୁ ପରା ମତେ ଜନ୍ମ ଦେଇଛୁ, ତୋ ଛାତିର କ୍ଷୀର ଦେଇଛୁ ମତେ। ଆରେ ମୋ ଦେହରେ ପରା ତୋ ରକ୍ତ ବହୁଛି। ତୋ ରକ୍ତ ତୋ ଛାତିର କ୍ଷୀର ଉପରେ କଣ ତୋର ଟିକେ ବି ବିଶ୍ୱାସ ନାହିଁ?
ନାଇଁ।
ଏ ମ୍ୟାଡାମ, ତମ ସହିତ ମୋର ଥରେ ଟିକେ ଦେଖା ହେଇଥିଲା ନା ମ୍ୟାଡାମ? ତମେ କୁହ ନା ମ୍ୟାଡାମ, ମୁଁ କଣ ଏତେ ବଡ ପାପ କରିପାରିବି? ଏ ମ୍ୟାଡାମ, ତମେ ଟିକେ ମୋ ବୋଉକୁ ବୁଝାଅ ନା ମ୍ୟାଡାମ, ତମେ ଟିକେ ମୋ ବୋଉକୁ ବୁଝାଅ। ଏ ବୋଉ, ଏ ବୋଉ, ଏଇ ଦେଖ, ଏଇ ମ୍ୟାଡାମ କହିବେ, ଏଇ ମ୍ୟାଡାମ କହିବେ ମୁଁ ଠିକ ନା ଭୁଲ।
ସବୁ ଦୋଷ ମୋର। ମୋର ପାଇଁ ଏତେ ସବୁ ଘଟଣା ଘଟିଗଲା। ଏ ଭୋଳା, ତମେ ମତେ କ୍ଷମା କରିଦିଅ ଭୋଳା, ତମେ ମତେ କ୍ଷମା।
ତମର କିଛି ବି ଭୁଲ ନାହିଁ ମ୍ୟାଡାମ, କିଛି ବି ଭୁଲ ନାହିଁ ତମର, କିଛି ବି ଭୁଲ ନାହିଁ।
ଠିଆ ହୁଅନ୍ତୁ ମ୍ୟାଡ଼ାମ। ପକ୍ଷ ରଖୁଥିଲେ, ବୋଲି ବୋଲି ବାସନ ଛାଡୁଥିଲେ। ପୋଲିସକୁ ଇନଫର୍ମ କରିବ ନା କଙ୍ଗାରୁ କୋର୍ଟରେ ବିଚାର ହବ?
ଏଠି ବିଚାର କଲେ କଣ ହବ? ପୋଲିସ ଯଦି ସେ ଡେଡ୍ ବଡିକୁ ପାଏ, ପୋଷ୍ଟମର୍ଟମ କରେ ଆଉ ଅପରାଧୀକୁ ଖୋଜି ଖୋଜି ଧରେ, କଣ ହବ କୁହ ମତେ, କୁହ କଣ ହବ?
ତୁମେ ଜାଣିନ, ଏଇଟା ମୋ ଏରିଆ। ମୁଁ ପୋଲିସକୁ ନ ଜଣେଇବା ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାରେ ହସ୍ତକ୍ଷେପ କରେ। ଏଇ ଏରିଆ ମୋ, କୋର୍ଟ ମୋ, ବିଚାର ବି ମୋ।
ମ୍ୟାଡ଼ାମ, ଘଟଣାର ସତ୍ୟାସତ୍ୟତା ଆପଣ ଶୁଣିଲେ, ଆସାମୀ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଶୁଭ ଶୀଘ୍ର ଦଣ୍ଡ ବିଧାନ କରାଯାଉ।
ହଁ ମା ସାଆନ୍ତାଣୀ, ତୁମେ ବିଚାର କର, ବିଚାର କରି ଏଟାକୁ ଏମିତି ଦଣ୍ଡ ଦେବ ଯେ ଏକୁ ଦେଖି ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେ। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା। ସାରି ପରି ଆଉ କୋଉ ଝିଅର ଅବସ୍ଥା ଏମିତି ନ ହଉ। ଚୁପ୍ ରହିଲେ କାହିଁକି?
ନାହିଁ ମା ସାଆନ୍ତାଣୀ, ମତେ ଖାଲି ଖଣ୍ଡେ ରସି ଆଣି ଦିଅନ୍ତୁ। ମୁଁ ନିଜ ବେକରେ ରସି ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କୋଉ ଚଣ୍ଡାଳ କାହିଁକି ପାପ କରିବ? ମୁଁ ନିଜେ ମରିଯିବି ସାଆନ୍ତାଣୀ, ମୁଁ ନିଜେ ମରିଯିବି, ନିଜେ ମରିଯିବି।
ଏବେ ରାୟଟା ଶୁଣେଇ ଦିଅନ୍ତୁ ମ୍ୟାଡ଼ାମ।
ଚାରି ଜଣ ଲୋକ ଭୋଳା କାନ୍ଧରେ ଶୁଳି କାଠ ପକେଇ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ତାକୁ ଦଣ୍ଡ ଶୁଳି ପର୍ଯ୍ୟନ୍ତ ନେବେ, ଆଉ ସେ ଦଣ୍ଡ ଶୁଳିରେ ବାନ୍ଧି ଦେଇ ତାକୁ ସେ ପର୍ଯ୍ୟନ୍ତ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି ନ ଯାଇଛି।
ଛିଆ ଛାଡ଼ ସବୁ, ଚାରିଜଣ ଆସ, ଶୁଳି କାଠ ନେଇକି ଆସ, ୟାଙ୍କ କାନ୍ଧରେ ପକେଇ ନେଇକି ଚାଲ।
ଏ ବୋଉ, ମୁଁ ଚାରିକୁ ମାରିନି ଲୋ ବୋଉ, ମୁଁ ଚାରିକୁ ମାରିନି। ଏ ଚୈତା ଦାଦି, ଚୈତା ଦାଦି, ମତେ ବିଶ୍ୱାସ କର ଚୈତା ଦାଦି, ମୁଁ ଚାରିର କିଛି ବି କ୍ଷତି କରିନି। ଏ ପାର, ପାର, ତୁ ବି ମୁହଁ ଫେରେଇ ଦଉଛୁ। ଏ ପାର, ମତେ ବିଶ୍ୱାସ କର, ମୁଁ ଚାରିକୁ ମାରିନି। ଏ ବୋଉ, ତୁ ପରା ମତେ ଜନ୍ମ ଦେଇଛୁ, ପାଳି ପୋଷି ମତେ ଏଡ଼େ ବଡ଼ଟେ କରିଛୁ। ତୋ ହାତ ତିଆରି କଣ୍ଢେଇ କଣ ଏତେ ବଡ ପାପ କରିପାରିବ? ତୋ ହାତ ତିଆରି କଣ୍ଢେଇ କଣ ଏତେ ବଡ ନୃଶଂସ ହେଇପାରିବ? ଆରେ ତମେ କିଛି କହୁନ କାହିଁକି? ଆରେ କିଛି ତ କୁହ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ।
ମାଡ଼ର ଜବାବ ଦବ।
ପିଟିବି। ପିଲାବେଳେ ଏଟାକୁ ଶାସନ କରିନଥିଲି ବୋଲି ଏଇଟା ଆଜି ଏତେ ତଳକୁ ଖସି ଯାଇଛି। ପିଟିବି ମୁଁ ତାକୁ, ଶାସନ କରିବି ମୁଁ।
ଆଉ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆମ ଭୋଳାଟା ଆଉ ନାହିଁ ଲୋ ମାଉସୀ, ଆମ ଭୋଳାଟା ଆମକୁ ଛାଡ଼ି ଚାଲିଗଲା। ମରିଗଲା ଆମ ଭୋଳା।
କଥା କହ ମତେ। ଏ ଭୋଳା, ମୁଁ ତତେ କାହିଁକି ପିଟିଲି ଜାଣିଛୁ? ସାଆନ୍ତାଣୀ କହିଲେ ତତେ ନ ପିଟିଲେ ସେ ତତେ ପୋଲିସରେ ଦେଇଦେବେ। ମୁଁ ପରା ଟିଭିରେ ଦେଖିଛି ପୋଲିସ ବାଲା ଅପରାଧୀକୁ କେମିତି ଦଣ୍ଡ ଦିଅନ୍ତି। ମୋରି ଆଖି ସାମ୍ନାରେ ପୋଲିସ ବାଲା ତତେ ଗୋରୁ ଗାଈଙ୍କ ଭଳିଆ ପିଟିବେ, ଏ କଥା ମୁଁ କେମିତି ସହିଥାନ୍ତି ରେ ଭୋଳା? ସେଇଥିପାଇଁ ମୁଁ ତତେ ପିଟିଲି। ଉଠ ରେ ଭୋଳା, କଥା କହ ମତେ। ଉଠ ରେ ଭୋଳା, ଉଠ।
ଭାଇ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ପରା ତୋ ହାତରେ ରାକ୍ଷୀ ବାନ୍ଧେ। ତୁ ଚାଲିଗଲେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଲୋ ଭାଇ? କାହା ହାତରେ ଅଳି ଓଜନ କରିବି? ମୋ ସୁନା ଭାଇଟା ପରା। ଉଠ, ଉଠ ଭାଇ, ଉଠ।
ଏ ଭୋଳା, ଯିଏ ଯେତେ କହିଲେ ବି ମୁଁ ଠିକ ଜାଣିଛି ରେ ଭୋଳା, ତୁ ଶାରୀର ଏମିତି ଅବସ୍ଥା କେବେ ବି କରିନଥିବୁ। ଏ ଭୋଳା, ଏଇ ଫଗୁଣରେ ପରା ଆମ ବାହାଘର ହବ। ତୁ ପରା ମତେ ତୋ କନ୍ୟା ସଜେଇ ତମ ଘରକୁ ନେଇଯିବୁ। ତୁ ଏମିତି ଚୁପ୍ ହେଇଗଲେ ମତେ ଆଉ କିଏ ବାହା ହବରେ? ଏ ଭୋଳା, ଉଠ ଏ ଭୋଳା, ତୁ ଉଠ।
ଆଖି ଖୋଲ ସାଙ୍ଗ। ତୁ ଆଖି ନ ଖୋଲିଲେ କିଏ ଛୋଟା କନ୍ଦରେ ହାତ ରଖି ସାଥ ଦବ? କିଏ ପ୍ରତିବର୍ଷ ଜାଗରରେ ଭୋଳା ସାଙ୍ଗରେ ଗୀତ ଗାଇ ନାଚିବ? ଆଖି ଖୋଲବେ ସାଙ୍ଗ, ଆଖି ଖୋଲ।
କାହିଁକି ଥର ଡାକିଲେ ମୋ ଭୋଳାର ନିଦ ଭାଙ୍ଗିବନି ରେ। ତା ନିଦ ଭାଙ୍ଗିବା ପାଇଁ ହେଲେ ତାକୁ ତିନି ଥର ଡାକିବା ପାଇଁ ପଡିବ।
ଜାଣି ଶୁଣି ଶୋଇ ରହି।
ଆରେ ଡାକରେ, ତମର ସମସ୍ତେ ଡାକ, ଭୋଳା!
ଭୋଳା!
ଭୋଳା ରେ!
ଭୋଳା
ଏ ଭୋଳା!
ରେ ଭୋଳା!
ଏ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ଏ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ଏ ତ ମାୟାର ସଂସାର, ଏ ତ ଉହୁଡ଼ି ବସା, ମିଛ ମାୟାର ସଂସାର, ଏ ତ ଉହୁଡ଼ି ବସା, ଏ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା।
ଆପଣ କିଛି କର ବାବା, ଆପଣ ଡାକି ଗଲେଣି, ଆମ ଭୋଳାରେ କଥା କହୁଛି, ଆପଣ କିଛି କରନ୍ତୁ ବାବା, କିଛି କରନ୍ତୁ।
କର ବୋଲି ସାଇତିଛୁ ଯେତେ ସମ୍ପଦ, ବଟ ଛୁଟିଲେ ତତେ ବୋଲିବେ ଭୂତ। ଜୟ ଶମ୍ଭୋ।
ବାବା, ମୋ ଭୋଳା ବାବା, ମୋ ଭୋଳା।
କାହିଁକି ମନ ଦୁଃଖ କରୁଛୁ ରେ ମା? କାହା ପାଇଁ ମନ ଦୁଃଖ କରୁଛୁ? ଆରେ, ଏ ଭୋଳା ଶଙ୍କର ଉପରେ ଭରସା ରଖ ମା, ଦେଖିବୁ ଏ ପୃଥିବୀର ଓଜନଟା ତୋତେ 10 ଗ୍ରାମ ଭଳି ଲାଗିବ।
କାହାକୁ ଆଉ ଭରସା କରିବି ବାବା? ମୋ ଭୋଳାଟା ତ ଚାଲିଗଲା, ମୋ ଭରସାର ନାଁଟା ବି ମଝି ନଈରେ ବୁଡ଼ିଗଲା।
ଏଠି କେହି ମରନ୍ତିନି ମା, ଏଠି କେହି ନୂଆ ଜନ୍ମ ହୁଅନ୍ତିନି, କାରଣ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଅମର, ଅଜର, ଅକ୍ଷୟ। ଏଇ ଦେଖ, ସମସ୍ତେ ଦେଖ, ଗୋଲାପୀ ରଙ୍ଗର ସୂର୍ଯ୍ୟଟା ବୁଡ଼ିଗଲା। ତାପରେ ଅନ୍ଧାର ଆସିବ, ଅନ୍ଧାର।
ସେଇ ଅନ୍ଧାର ଭିତରେ ମୋ ପରିବାରଟା ଆଜି ହଜିଗଲା ବାବା।
ସବୁ ପ୍ରଳୟ ପରେ ମଳୟ ଆସେ ରେ ମା, ସବୁ ଯୁଦ୍ଧ ପରେ ଶାନ୍ତି ଫେରେ। ଓମ୍ ରେ ଆସ୍ଥା, ଓମ୍ ରେ ବିଶ୍ୱାସ, ଓମ୍ ରେ ହିଁ ସାରା ସଂସାର, ଓମ୍ ରୁ ହିଁ ପ୍ରାରମ୍ଭ ହୁଏ ପ୍ରତ୍ୟେକଟି ସୂର୍ଯ୍ୟୋଦୟ। ଆସ୍ଥା ରଖ ମା, ବିଶ୍ୱାସକୁ ସୁଦୃଢ କର, ଦେଖିବୁ ଉଠିବ ଏସବୁ ଉଠିବ। ଜୟ ଶମ୍ଭୋ।
ବାବା, ତମେ ଠିକ କହିଗଲ, ମୋ ଭୋଳା ଉଠିବ, କଥା କହିବ ମତେ। ଏ ଭୋଳା, ଉଠ। ଆରେ।